ମାଲକାନଗିରି ଜିଲ୍ଲା ସଦର ମହକୁମାଠାରୁ ମାତ୍ର 10ରୁ 12 କିଲୋମିଟର ଦୂରରେ ରହିଛି କଙ୍ଗୋଡି ଗ୍ରାମ। ଏହି ଦୁର୍ଗମ ଅଞ୍ଚଳରେ ରୁହନ୍ତି ପାଖାପାଖି 30 ପରିବାର। ଗାଁକୁ ଯିବା ଆସିବାକୁ ଖାଲଢିପ ରାସ୍ତା ଥିବାବେଳେ ଆଜି ପର୍ଯ୍ୟନ୍ତ ସମସ୍ତ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ଏଠାକାର ଲୋକେ। ଗ୍ରାମରେ କନ୍ଧ ସମ୍ପ୍ରଦାୟର ଲୋକ ରହୁଥିବାରୁ ସରକାର ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ଏପଟେ ଗାଁକୁ 6 ମାସ ପୂର୍ବେ ଓପିଟିସିଏଲ୍ ଏବଂ ସରକାରଙ୍କ ଉଦ୍ୟମରେ ବିଜୁଳି ସଂଯୋଗ ହୋଇଥିବାରୁ ଲୋକେ ସାମାନ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଗାଁରେ ମାତ୍ର ଗୋଟିଏ କୂଅ ଥିବାବେଳେ ପାଣି ପର୍ଯ୍ୟାପ୍ତ ହେଉନାହିଁ। ଗୋଟିଏ ପୋଖରୀ ଥିବାବେଳେ କେବଳ ବର୍ଷା ଦିନ ଛାଡ଼ି ଅନ୍ୟ ଦିନଗୁଡ଼ିକରେ ଲୋକମାନେ ଗାଧୁଆ ପାଧୁଆ ଏବଂ ଗୋରୁ ଗାଈଙ୍କୁ ନେଇ ନାନା ସମସ୍ୟା ଭୋଗୁଛନ୍ତି।
ଆମର ବହୁତ ପାଣି ଅସୁବିଧା। ଆମେ କ'ଣ କରିବୁ? 5 କିଲୋମିଟର ଯାଇକି ଆଣୁଛୁ ଆଉ ଖାଉଛୁ। ଆମକୁ ବହୁତ ରୋଗ ବେମାର ସବୁ ବାହାରିଲାଣି। ଆମେ ଆଉ କ'ଣ କରିବୁ? ସେମିତି ପାଣି ଏକା ଖାଇବା ପାଇଁ ପଡ଼ିବ ଆହୁରି।
ଏ ଗାଁରେ ତ ଅଙ୍ଗନବାଡ଼ି ନାହିଁ କି ଭଲ ଘର ବି ନାହିଁ, କାହା ଘରେ ବି ରାସ୍ତାଘାଟ ବି ନାହିଁ। ଅଙ୍ଗନବାଡ଼ିର ଏ ପିଲା ଛୁଆକୁ ଆଣ ଅଣ୍ଡା ଗୁଣ୍ଡ ଦେବା ପାଇଁ ବୋଲି କହିଲେ କେମିତି ଚାଲି ଚାଲି ଯିବୁ ପାହାଡ଼ ରାସ୍ତାରେ? ସେଥିପାଇଁ ଅଣ୍ଡା ବି ଏଟା ଖାଇପାରୁନୁ।
ପିଡିଏସ୍ ଚାଉଳ ଭତ୍ତା ଟଙ୍କା ପାଇଁ ଲୋକଙ୍କୁ 20 କିଲୋମିଟର ଯିବାକୁ ପଡୁଛି। ଗାଁର 15ଟି ପରିବାରକୁ 30 ବର୍ଷ ପୂର୍ବେ ମିଳିଥିବା ଇନ୍ଦିରା ଆବାସ ଘର କାନ୍ଥରେ ଦେଢ଼ ବର୍ଷ ପୂର୍ବେ କିଛି ସରକାରୀ ଓ କିଛି ବେସରକାରୀ ଲୋକ ଆସି ଇନ୍ଦିରା ଆବାସ ବିଜୁପକ୍କାଘର ଲେଖାଥିବା ଫଳକ ଲଗାଇଥିଲେ, ଯେଉଁଥିରେ 2011, 2012 ଓ 2013 ମସିହା ଲେଖା ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗାଁରେ 20 ଶିଶୁ ଥିବାବେଳେ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ 4ରୁ 5 କିମି ଛୋଟ ପିଲାଙ୍କୁ ବାପା ମା ନବା ଆଣିବା କରୁଛନ୍ତି। ତେବେ ଗ୍ରାମ ନିକଟ ପାହାଡ଼ ପାଦଦେଶରେ ଏକ ପୋଖରୀ ଖୋଳାଗଲେ ଚାଷ ଜମିର ସମସ୍ୟା ଦୂର ହୋଇପାରନ୍ତା ବୋଲି କହିଛନ୍ତି ଗ୍ରାମବାସୀ।
56ଟା ଡିଫଣ୍ଡ ରହିଛି ଏଜ୍ ପର୍ ରିପୋର୍ଟ। ତାକୁ ତୁରନ୍ତ କାଲିକି ସୁଦ୍ଧା ବା ସେମାନେ ଇମିଡ଼ିଏଟଲି ତାକୁ କେମିତି ରିଜଲ୍ଭ କରିବେ ଇସ୍ୟୁ, ଇଲେକ୍ଟ୍ରିସିଟି ଇସ୍ୟୁ ହେଉ ବା ଡ୍ରିଙ୍କିଂ ୱାଟର ସପ୍ଲାଏ ଇସ୍ୟୁ ରହୁ, ତାର ସମସ୍ତ ନିର୍ଦ୍ଦେଶ ଦିଆଯାଇଛି। ଆଉ ବିଶେଷ କରିକି ଆପଣମାନଙ୍କର ଯେଉଁଠି ନାହିଁ ବା ଡିଫଣ୍ଡ ହେଇ ରହିଛି, ଟ୍ୟାଙ୍କର ବ୍ୟବସ୍ଥା ବି ଆମେ କରିଛୁ ଏବଂ ସମସ୍ତ ସ୍ପେୟାର ପାର୍ଟ ବି ଆଭେଲେବୁଲ୍ ରହିଛି ପ୍ରତ୍ୟେକ ଜାଗାରେ ବା ଆମର ନିଡ୍ ବେସ୍ ଯେଉଁଠି ରହିଛି ବିଭିନ୍ନ ବ୍ଲକରେ ବା ବିଭିନ୍ନ ସ୍ପଟରେ ବା ଜିପିରେ ଆଭେଲେବୁଲ୍ କରିଦେଇଛୁ ଏବଂ ଏସିଏମ୍ ମାନଙ୍କୁ ବି ଟ୍ରେନ୍ ଅପ୍ କରାଇ ଦେଇଛୁ, ସେମାନେ ମୁଭମେଣ୍ଟ କରୁଛନ୍ତି। କିଛି ଯେଉଁଠି ପ୍ରୋବ୍ଲେମ୍ ଅଛି ବା କିଛି କମ୍ପ୍ଲେନ୍ ଆସୁଛି, ତୁରନ୍ତ ତା'ର ରିଜଲ୍ଭ କରିବା ପାଇଁ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ।
ଗାଁ ଲୋକମାନଙ୍କ କହିବା ହେଉଛି, ଏଇ ଗାଁକୁ ଭୋଟ ମାଗିବା ପାଇଁ ନେତାମାନେ ଆସୁଛନ୍ତି ସତ, ଭୋଟ ସରିଲା ପରେ କାହାର ବି ଦେଖା ନାହିଁ। ଏଥିପାଇଁ ସେମାନେ ବାରମ୍ବାର ବିଡ଼ିଓ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଦେଖା କଲା ପରେ ମଧ୍ୟ ତାଙ୍କର ସମସ୍ୟାର ସମାଧାନ ହୋଇପାରୁନାହିଁ। ମାଲକାନଗିରିରୁ ପଞ୍ଚାନନ ଦାସ, ଇଟିଭି ଭାରତ।